ଆସିକାରେ ପୁଣି ରାଜନୈତିକ ହିଂସା। ବିଜେପି ଯୁବନେତା ଶ୍ରୀନିବାସ ଭଞ୍ଜକୁ ମରଣାନ୍ତକ ଆକ୍ରମଣ। ଆସିକାର ବିଜେପି ଟାଣୁଆ ଯୁବନେତା ଶ୍ରୀନିବାସ ଭଞ୍ଜକୁ ସନ୍ଧ୍ୟା 7ଟା ବେଳେ ହୋଇଛି ଆକ୍ରମଣ। ଆସିକା କଲେଜ ଛକ ନିକଟସ୍ଥ 3 ଜଣ ଦୁର୍ବୃତ୍ତ ଧୋବପଲ୍ଲୀ ଛକଠାରେ ହଠାତ୍ ଆସି ଆକ୍ରମଣ କରିଛନ୍ତି।
ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ। ମୋର ସାଧାରଣ ଗାଁରୁ ଆସିକି ଆସିକାରେ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ପ୍ରତିଷ୍ଠିତ ଦାୟିତ୍ୱବାନ ନେତୃତ୍ୱ ତିଆରି କରୁଥିବାରୁ ନିଜକୁ କିଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅସହିଷ୍ଣୁ ହେଇ ମୋତେ ଆଜି ଏହି ପ୍ରକାର ମର୍ମନ୍ତୁଦ ଆକ୍ରମଣ କରିଛନ୍ତି। ଯେଉଁ ଜାଗାରେ ଆକ୍ରମଣ ହେଇଥିଲା ସେଟା ଅନ୍ଧାରିଆ ଜାଗା ଥିଲା। ସୂତାକଳ ଗେଟ୍ ଟୁ କଲେଜ ଛକ ଭିତରେ ଯେଉଁ ସଂଘ ପଡ଼ିଆ ଅଛି ତା ସାମ୍ନାରେ। ମୁଁ ସେମାନଙ୍କୁ ଦେଖିପାରିନି ଭଲ ଭାବେ, କିନ୍ତୁ ଗୋଟେ ବାଇକ୍ରେ 2ରୁ 3 ଜଣ ଥିଲେ। ସେମାନେ କଥା ହେବା ବୋଲି ଓହ୍ଲିଲେ ଆଉ ମୋତେ ଆଗରୁ ଦୁଇଥର ସେମାନେ ଫୋନ୍ କଲେଣି, ଭାଇନା କଥା ହେବା, ମାମୁଁ କଥା ହେବା ଏମିତି କହୁଥିଲେ, କିନ୍ତୁ ମୁଁ ସେମାନଙ୍କୁ ଆଇଡେଣ୍ଟିଫାଏ କରିପାରୁନଥିଲି। ସେମାନେ ହଠାତ୍ ଆସି ରଖିଲେ ବାଇକ୍, ମୁଁ ଗାଡ଼ିଟି ସ୍ଲୋ କଲି, ସ୍କୁଟିରେ ଆସୁଥିଲି ଏବଂ ସେମାନେ ମୋତେ ମୋଟା ଧାରୁଆ ଅସ୍ତ୍ର କିମ୍ବା କୌଣସି ମୋଟା ଜିନିଷରେ ମୋତେ ବାଡ଼େଇଲେ।
ଫୋନ୍ କରି ଡକାଇ ଏମିତି ଘଟଣା ଘଟାଇଥିବା ସୂଚନା ମିଳିଛି। ଏହା ଏକ ଯୋଜନାବଦ୍ଧ ଆକ୍ରମଣ ବୋଲି କହିଛନ୍ତି ଶ୍ରୀନିବାସ ଭଞ୍ଜ। ଆସିକା ଉପଖଣ୍ଡ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।